ସହରୀ ଗରିବଙ୍କୁ ସ୍ୱଳ୍ପ ମୂଲ୍ୟରେ ରାଜ୍ୟ ସରକାର ପ୍ରଦାନ କରିବେ ପକ୍କା ଘର। ଦେବାକୁ ହେବ ମାତ୍ର 1.5 ଲକ୍ଷ ଟଙ୍କା, ବାକି ଅର୍ଥ ବହନ କରିବେ ସରକାର। ବିଡିଏ ହାତକୁ ନେଇଛି 6ଟି ପ୍ରୋଜେକ୍ଟ। ପ୍ରଥମ ଦଫାରେ 1722 ଘର ଆଜି ମୁଖ୍ୟମନ୍ତ୍ରୀ କରିବେ ହସ୍ତାନ୍ତର। ଉତ୍ତରକାଶୀ ଟନେଲ ଟ୍ରାଜେଡିର ଯାଞ୍ଚ କରିବ ରୋବୋଟ। ପହଞ୍ଚିଲା ଡିଆରଡିଓ ରୋବୋଟିକ୍ ଟିମ୍। ଯାଞ୍ଚ ପାଇଁ ଟନେଲ ଭିତରକୁ ପଠାଯିବ ରୋବୋଟ। ଟନେଲରେ କେଉଁଠି ଖୋଳାଯିବ ସେନ୍ସର ସାହାଯ୍ୟରେ ଯାଞ୍ଚ କରିବ ରୋବୋଟ। 9 ଦିନ ହେଲା ଟନେଲରେ ଫସିଛନ୍ତି 41 ଶ୍ରମିକ। ଲକ୍ଷ୍ମୀ ବସ୍ ଓ ମୋ ବସ୍ ବିରୋଧରେ ବିଧାନସଭା ଆଗରେ ବସ୍ ମାଲିକଙ୍କ ଧାରଣା ପ୍ରସଙ୍ଗ। ରାଜ୍ୟ ବସ୍ ମାଲିକ ସଂଘକୁ ସମର୍ଥନ ଜଣାଇଲା କଟକ ଘରୋଇ ବସ୍ ମାଲିକ ସଂଘ। ଯୋଗଦେବେ ଶତାଧିକ ମାଲିକ। 22 ତାରିଖରେ ବିଧାନସଭା ସମ୍ମୁଖରେ ଦେବେ ଧାରଣା। ନୟାଗଡ଼ରୁ ପୁଣି ବାଘଛାଲ ଜବତ। କୁଆଁରିଆ ଡ୍ୟାମ୍ ଡିଅର ପାର୍କରେ ବିକ୍ରି ପାଇଁ ଡିଲ୍ ବେଳେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଅଭିଯୁକ୍ତ ଗିରଫ, 2 ବାଘଛାଲ ଜବତ। ଆସନ୍ତାକାଲିଠୁ ବିଧାନସଭା ଅଧିବେଶନ। ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ଗୃହକାର୍ଯ୍ୟ ସୁରୁଖୁରୁରେ ଚାଲିବା ନେଇ ସବୁ ଦଳର ମତାମତ ନେଲେ ବାଚସ୍ପତି। ଏବଂ ଆଇସିସି ଜାରି କଲା ବିଶ୍ୱକପ୍ ପ୍ଲେଇଂ 11 ଲିଷ୍ଟ। ରୋହିତ ଶର୍ମା ଅଧିନାୟକ। ଟିମ୍ରେ ବିରାଟ, ରାହୁଲ, ବୁମରା ଓ ସାମିଙ୍କ ସମେତ 6 ଖେଳାଳି। ଅଷ୍ଟ୍ରେଲିଆ ଅଧିନାୟକ କମିନ୍ସ ଏବଂ ରଚିନ୍ଦ୍ରଙ୍କୁ ମିଳିନି ସ୍ଥାନ।